ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଦମ୍ପତି ନୃତ୍ୟଗୁରୁ ରମେଶ ଚନ୍ଦ୍ର ଜେନା।
ତେବେ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ନୃତ୍ୟଗୁରୁ ମଧୁସ୍ମିତା ମହାନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଧନ୍ୟବାଦ। ପ୍ରଥମେ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି ଦୁଇ ଜଣ ଯାକ?
ବହୁତ ଭଲ ଅଛୁ। ଆପଣମାନଙ୍କର, ଆମର ଗୁରୁ ଆଉ ପେରେଣ୍ଟ ସମସ୍ତଙ୍କର ସଦିଚ୍ଛାରୁ କୋଭିଡ ଗଲା ପରେ ନିହାତି ଭଲ ଅଛୁ ବୋଲି ଭାବୁଛୁ।
ସକାଳୁ ସକାଳୁ ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି ମ୍ୟାଡାମ? ଆପଣ ତ ଚମକୁଛନ୍ତି।
ନିହାତି।
ସେଇଟା ତ ବୋଧେ ମତେ ଲାଗୁଛି ନାଚର ଟିକେ ମେକଅପ୍।
ନାଚର, ହଁ।
ଟିକେ ମେକଅପ୍, ଓକେ।
ମତେ ଲାଗିଲା ଯେମିତି ଷ୍ଟେଜକୁ ଯାଉଛୁ, ଟିକେ ଗାଧୁଆ ଗାଧି କରି ଟିକେ ଭଲ ଡ୍ରେସ୍ ପିନ୍ଧିକି ଆସିଛୁ ତ।
ନାଇଁ, ଆପଣ ବି ବ୍ଲାକ୍ କୁର୍ତ୍ତାରେ ବହୁତ ଭଲ ଲାଗୁଛନ୍ତି।
ଖୁବ୍ ସୁନ୍ଦର ଦୁଇ ଜଣ ଯାକ ଦେଖା ଦେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ନୃତ୍ୟର ଯାତ୍ରା ଆପଣଙ୍କର କେମିତି ଆରମ୍ଭ ହେଲା? କାହାର ପ୍ରେରଣା ଅଛି ଏଇ ନୃତ୍ୟର ଯାତ୍ରାରେ ଆପଣଙ୍କ ପାଇଁ?
ଆକ୍ଚୁଆଲି ମୋର ପେରେଣ୍ଟସ୍ ହେଉଛନ୍ତି ଆର୍ଟିଷ୍ଟ। ସେମାନେ, ମୋର ମା ବି ଆଗରୁ ବାହାଘର ପୂର୍ବରୁ ସେ ନୃତ୍ୟ କରୁଥିଲେ ଆଉ ମୋ ବାବା ଜଣେ ଫ୍ଲୁଟିଷ୍ଟ ବି ଥିଲେ। ମାନେ ସେ ଚାଲିଗଲେଣି, କିନ୍ତୁ ସେ ବେଶ ନାମକରା ଫ୍ଲୁଟିଷ୍ଟ ଥିଲେ, ଯୋଉକି ବହୁତ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାର ଗୁରୁମାନଙ୍କ ସାଙ୍ଗରେ ତାଙ୍କର ସେ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ସୋ ମୁଁ ଇନହେରିଟ୍ କରିଛି ଆର୍ଟ ଗୋଟେ ବୋଧେ ମୁଁ ଛୋଟବେଳୁ। ତେଣୁ ମୋର ଇଣ୍ଟରେଷ୍ଟ ଦେଖିକି ମୋ ମା ଆକ୍ଚୁଆଲି ଇଣ୍ଟରେଷ୍ଟ ନେଲେ ତ ମୋତେ ଶିଖେଇବା ପାଇଁ। ଆଉ ଗୁରୁ ଗଙ୍ଗାଧର ପ୍ରଧାନ ଯିଏ ଆମର ଓଡ଼ିଶା ଡାନ୍ସ ଏକାଡେମୀର ପ୍ରତିଷ୍ଠାତା, ସେ ମୋ ବାବାଙ୍କର ସାଙ୍ଗ, ଆଟ୍ the same time ସେ ମୋ ମାଆଙ୍କର ବି ଗୁରୁ। ତେଣୁ କରିକି ତାଙ୍କରି ଇନଷ୍ଟିଟ୍ୟୁସନରେ ମୁଁ ପ୍ରଥମେ ତ ଆଉ ଜଣେ ଗୁରୁ ତମାଳ ପାତ୍ର ବୋଲି ତାଙ୍କ ପାଖରେ ପ୍ରାୟ 7 ବର୍ଷ ବୟସରୁ ଶିଖିଥିଲି, ବର୍ଷେ ଦେଢ଼ ବର୍ଷ। ତାପରେ କିନ୍ତୁ ଓଡ଼ିଶା ଡାନ୍ସ ଏକାଡେମୀରେ ପ୍ରାୟ 10 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି।
ଛୋଟବେଳୁ ରୁଚି ଥିଲା, କିନ୍ତୁ ଆପଣଙ୍କ ମା ସେଟାକୁ ଆଇଡେଣ୍ଟିଫାଇ କରିଥିଲେ।
ମିରର ଆଗରେ ନାଚିବା।
ଆଜ୍ଞା।
ଯାହାକୁ ଟିକେ ନାଚ ଦେଖିଦେଲେ ମିରର ଆଗରେ ନାଚିବା, ଯେମିତି ଛୁଆମାନଙ୍କର ଥାଏ, ଝିଅମାନେ।
ସାର୍ଙ୍କୁ ପଚାରିବି, ଓଡ଼ିଶୀ ନୃତ୍ୟର ଦମ୍ପତି ହେବା ପୂର୍ବରୁ ଆପଣଙ୍କର ଯାତ୍ରା ଆଉ ପ୍ରେମ।
ଯାତ୍ରା କହିଲେ ପ୍ରଥମେ ତ ଦର୍ଶକମାନଙ୍କୁ ମୋର ନମସ୍କାର।
ନିହାତି।
ଏମବିସି ଟିଭି ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଜୀବନର କଥା କହିବା ପାଇଁ ଆମେ ଆସିଛୁ ବା ପ୍ରଶ୍ନ ବିଷୟ ଆସିଗଲାଣି। ଛୁଆବେଳେ ନାଚ ବିଷୟରେ ବେଶୀ ଜାଣିନଥିଲି, କିନ୍ତୁ ଯେଉଁମାନେ କଳାକାର ମେନ୍ ମୁଖ୍ୟ ଭୂମିକାରେ କରନ୍ତି, ତାଙ୍କ ଚେହେରା, ତାଙ୍କ ରୂପକୁ ଦେଖି ମନ ଭିତରେ ଗୋଟେ କିଛି ଗୋଟେ ଥାଏ ଯେ ମୁଁ ଗୋଟେ ଏମିତି ହୁଅନ୍ତି କି ମତେ ମାନେ ଯେଉଁମାନେ ନାୟକ ଥାନ୍ତି, ଧରନ୍ତୁ ସେ ପାଲାର ଗାୟକଟି ହଉ କି ବା ସେ ଗୀତିନାଟ୍ୟର ହିରୋ ହଉ, ସେମାନଙ୍କ ବେଶପଟା ଦେଖିକି ମତେ ବେଶୀ ପସନ୍ଦ ଲାଗେ ଯେ ଏଇଭଳିଆ ମୁଁ ଗୋଟେ ହୁଅନ୍ତି କି ମତେ ଟିକେ ଲୋକ ଦେଖନ୍ତେ ଟିକେ।
ମାନେ କୋଉ ଚେହେରା ଆପଣଙ୍କୁ ବେଶୀ ଇଏ କରୁଥିଲା?
ସେଇଟା ମନ ଭିତରେ ଥିଲା। ଆଉ ନାଚ, ଓଡ଼ିଶୀ ନାଚ ବିଷୟରେ
ଆଉ ଓଡ଼ିଶୀ ମାନେ ପାଲା ଦେଖୁଥିଲେ, ଗୀତିନାଟ୍ୟ ଦେଖୁଥିଲେ, ଓଡ଼ିଶୀ ନୃତ୍ୟକୁ କାହିଁକି ମନ ବଳେଇଲା ହଠାତ୍?
ମନ ବଳିଲା ଏଥିପାଇଁ, ମୋ ବାପା ହେଉଛନ୍ତି ଗୋଟି ପୁଅ କରୁଥିଲେ ଛୁଆବେଳେ, ସିଏ ମୋତେ ପଠେଇଲେ। ଗୁରୁ ଗଙ୍ଗାଧର ପ୍ରଧାନ ହେଉଛନ୍ତି ମୋର ଗୁରୁ। ଆମ ମୋର ଆଗ ଘର, ଆମେ ତାଙ୍କୁ ମାମୁଁ ବୋଲି ମୁଁ ଡାକେ। ବାପା ପଠେଇଲେ ଯେ ଯା ତୁ ଓଡ଼ିଶୀ କରିବୁ। ଓଡ଼ିଶୀ ଜାଣିନଥାଏ, ନାଚ ଗୋଟେ କ'ଣ ହବ, ସେଥିପାଇଁ ମୁଁ ଆସିଲି। ଯାହା ହଉ, ଆସିଲା ପରେ ପ୍ରଥମ କିଛି ଦିନ
ଯେତେବେଳେ ଫାଷ୍ଟ ଆଡମିସନ କଲେ ଓଡ଼ିଶୀ ନୃତ୍ୟରେ, କେମିତି କ'ଣ ସେ ଅନୁଭୂତି ଥିଲା?
ଅନୁଭୂତି ତ ଗୋଟେ ମାନେ ଯେହେତୁ ଗାଁରୁ ଆସିଥାଏ, ଭୁବନେଶ୍ୱର ମୋତେ ଲାଗୁଥାଏ ଗୋଟେ ସ୍ୱପ୍ନ ଭଳିଆ ଲାଗୁଥାଏ। ସମସ୍ତଙ୍କୁ ଦେଖିକି, ସମସ୍ତଙ୍କ ବେଶପଟା, କଥାବାର୍ତ୍ତା ମୋତେ ସେମିତି ଅଲଗା ଅଲଗା ଲାଗୁଥାଏ। ଯାହା ହଉ, ତାରି ଭିତରେ ବି କିଛି ଦିନ ବିତିଗଲା। କଷ୍ଟ ବି ଥିଲା, କିଛି ବୁଝିପାରୁନଥିଲି। ଆସ୍ତେ ଆସ୍ତେ ବଡ଼ ଭାଇମାନେ ଥିଲେ, ମୋର ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ଗୁରୁ ମନୋରଞ୍ଜନ ପ୍ରଧାନ, ଏମାନଙ୍କୁ ସବୁ ବଡ଼ ବୋଲି ତାଙ୍କରି ପାଖରେ ଥାଏ, ତାଙ୍କରି ଚାଲିଚଳନକୁ ଦେଖିକି ଶିଖିଗଲି ଆଉ ଶିଖିଗଲି।
ଶିଖିଗଲେ।
ତାପରେ ଓଡ଼ିଶୀ ପ୍ରତି କି ଆସ୍ତେ ଆସ୍ତେ ଆଗ୍ରହଟା ବଢ଼ିଲା। ଯେହେତୁ ଆମର ଏକାଡେମୀ, ଓଡ଼ିଶା ଡାନ୍ସ ଏକାଡେମୀ, ସେତେବେଳେ ବହୁତ ପ୍ରୋଗ୍ରାମ ବି କରୁଥିଲି। ସେ ବଡ଼ ବଡ଼ ଅପାମାନେ ଥିଲେ, ଭାଇମାନେ ଥିଲେ, ସେମାନେ ଯେଉଁ ବେଶପଟା ହେଇକି ବାହାରନ୍ତି, ସେଇଟା ବି ଯେତେବେଳେ ଛୁଆବେଳେ ଦେଖିଥିଲି, ପୁଣି ଏଇଟା ବି ମନରେ ଆସିଗଲା। ଆସ୍ତେ ଆସ୍ତେ ତା ଭିତରକୁ ଯିବା ପାଇଁ
ଚାଲିଗଲେ ଆଉ।
ତାପରେ ଧୀରେ ଧୀରେ ଆପଣ ଗଲେ।
ମିଳିଲା।
ତ ଏଇଠି ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ, ଏଇ ନୃତ୍ୟ ପାଇଁ ବହୁତ ପ୍ରେରଣା ଆପଣଙ୍କୁ କାହାଠୁ ପାଇଥିଲେ? ସେଇ ପ୍ରେରଣାଟା ଆପଣ ଯେମିତି କହୁଥିଲେ କି ଯେତେବେଳେ କଷ୍ଟ୍ୟୁମ୍ ଅନ୍ୟମାନେ ପିନ୍ଧନ୍ତି, ଆପଣଙ୍କ ମନରେ ସେଇଟା ଆସେ, ଏତେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧନ୍ତି ତ ମୁଁ ବି ପିନ୍ଧିବି। ତ ଏଇଟା କ'ଣ ଆପଣଙ୍କର ପ୍ରଥମ ସୋପାନ ଥିଲା, ଯେତେବେଳେ ଏଇ କଷ୍ଟ୍ୟୁମ୍ ଦେଖି ନିଜେ ଇନ୍ସପାଇରେସନ୍ ପାଇଥିଲେ?
ମାନେ ସେଇଟା ମନ ଭିତରେ ଥିଲା।
କିନ୍ତୁ କ'ଣ କରିବି?
ସେ କଳାଟାକୁ କେମିତି ଚିହ୍ନିଲେ ଆପଣ କି ଏଇଟା ମୋତେ ଦର୍ଶକଙ୍କ ଆଗକୁ ବେଶ ଆଗକୁ ନବ ବୋଲି, ପ୍ରଥମ ସୋପାନ?
କେମିତି ଚିହ୍ନିଲି?
ଆଜ୍ଞା, ନିଜ ଭିତରେ ଏଇ କଳାଟାକୁ।
ଯେତେବେଳେ ମୁଁ ପ୍ରଥମେ ନାଚିଲି, ଯେତେବେଳେ ତାଳିମାଡ଼ ଟିକେ ହେଲା, ମୁଁ ଭାବିଲି ଯେ ଟିକେ ଭଲ ନାଚୁଛି ବୋଧେ। ସେଇଠୁ ଆସ୍ତେ ଆସ୍ତେ ସେଇଠୁ ସମସ୍ତେ କହିଲେ, ନାଇଁ ତୁ ଭଲ କରୁଛୁ, ଇଏ କରୁଛୁ, ଯେଉଁମାନେ ଥିଲେ।
ଖୁବ୍ ସୁନ୍ଦର।
ତାପରେ ଆସ୍ତେ ଆସ୍ତେ ଆହୁରି ଭଲ କରିବା ପାଇଁ ଟିକେ ମନ ହେଲା। ଯେମିତି ମୁଁ କହୁଥିଲି ନାୟକ, ମୁଁ ଗୋଟେ ଆଗ ଧାଡ଼ିର କେମିତି ହେବି, ସେଥିପାଇଁ ମନଟାକୁ ଆଉ ଟିକେ ନିବେଶ କଲି।
ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କୁ ଆହୁରି ଆଗକୁ ନେଇଗଲା।
ନିହାତି।
ଏବେ ସାର୍, ପିଲାବେଳ ଆମେ ଜାଣିଦେଲେ କେମିତି ତାଙ୍କର ଆଗ୍ରହ ବଢ଼ିଲା, ବାପାଙ୍କର ପ୍ରେରଣା ହଉ ବା କଷ୍ଟ୍ୟୁମକୁ ଦେଖିକି ହଉ। ଆପଣଙ୍କର ପିଲାଦିନ ଆପଣ ଓଡ଼ିଶୀ ନୃତ୍ୟଶିଳ୍ପୀରେ ଆପଣ ଜଡ଼ିତ ଥିଲେ ନା ଆପଣଙ୍କର ପରିବାରରେ କିଏ ଆଗରୁ ମଧ୍ୟ ଜଡ଼ିତ ଥିଲେ?
ନା, ଯେମିତି ମୁଁ କହିଲି, ମୋ ମା ଆଗରୁ ମାନେ ବାହାଘର ପୂର୍ବରୁ ସିଏ କିଛିଟା ନୃତ୍ୟ କରୁଥିଲେ, କିନ୍ତୁ ଯେହେତୁ ବାବା ସଂଶ୍ଳିଷ୍ଟ ଥିଲେ ନୃତ୍ୟ ଜଗତ ସାଙ୍ଗରେ, ତେଣୁ ଆମେ ବହୁତ ଡ୍ରାମା ଦେଖିବାକୁ ଆଉ ଡାନ୍ସ ପ୍ରୋଗ୍ରାମ୍ସ ଦେଖିବା ପାଇଁ ଆମେ ଯାଉଥିଲୁ। ତେଣୁ ସେତେବେଳେ ମାନେ ମୁଁ କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ପ୍ରାୟ 7 ବର୍ଷ 8 ବର୍ଷ ବୟସ କି ଆହୁରି ତାଠୁ କମ୍ ହେଇଥିବ।
ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ସେତେବେଳେ ଆମେ ସବୁବେଳେ ପ୍ରୋଗ୍ରାମ ଦେଖିବାକୁ ଯାଉ। ତେଣୁ ଯେଉଁମାନେ ସବୁ ଆଗରୁ ନାଚନ୍ତି ତାଙ୍କୁ ଦେଖିଲେ ବହୁତ ମାନେ ନିଜକୁ ଯେମିତି ସେ କହିଲେ, ତାଙ୍କ ଯେଉଁ ବେଶ ପରିପାଟି ଦେଖିଲେ ଭାରି ମନରେ ଉତ୍କଣ୍ଠା ହୁଏ କି ମୁଁ ଏମିତି ବେଶ ହୁଅନ୍ତି କି। ମେନ୍ ହେଉଛି ସେଠି ବେଶଟା ଆଗ, ସେ ବେଶଟା ହୁଅନ୍ତି କି। ତାପରେ ଷ୍ଟେଜରେ ଯେତେବେଳେ ସେମାନଙ୍କୁ ଲୋକ ଯେମିତି ଏତେ ଭାବରେ ଗୋଟେ ଅଭିବାଦନ ଜଣାନ୍ତି, ଏତେ ତାଳି ମାଡ଼ ହୁଏ, ସେଇ ଯେଉଁ ଆଟ୍ରାକ୍ସନ୍ ଗୋଟେ କଳାକାରର ତ ମେଜର ସେଇଠି ସେଇ ଆଟ୍ରାକ୍ସନ୍ଟା ଥାଏ। ତେଣୁ ସେଇଟା ବହୁତ କରିଥିଲା। ତା ଛଡ଼ା ଗୁରୁ ସଂଯୁକ୍ତା ପାଣିଗ୍ରାହୀ, ସେ ମୋ ବାବା ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍, ସିଏ ଆମ ଘରକୁ ଆସନ୍ତି ଆଉ ତାଙ୍କର ପର୍ସନାଲିଟି ଦେଖିଲେ ମୁଁ ସବୁବେଳେ ଗୋଟେ ଅଭିଭୂତ ହେଇକି ରହିଯାଏ। ଯେତେବେଳେ ସେ ଘରକୁ ଆସନ୍ତି ଯାଆନ୍ତି, ମୋତେ ଲାଗେ ଯେ ମୁଁ ଗୋଟେ ସେକେଣ୍ଡ ବି ତାଙ୍କ ଉପରୁ ଆଖି ଉଠେଇ ପାରେନି। ମୁଁ ସେମିତି ଅନେଇଥିବି ପୁରା, ସେ ଯାଉଥିବେ, କଥା ହେଉଥିବେ, ଯାଉଥିବେ ଏମିତି କି ମାନେ ସେ ପର୍ସନାଲିଟିଟି ବି ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ଆଉ ଯେତେବେଳେ ନାଚ ଶିଖିଲି, ନାଚର ଡେପ୍ଥ କିଛି ବୁଝିନଥିଲି।
ଶିଖିଥିଲେ ପ୍ରଥମେ ନାଚ?
ପ୍ରଥମେ ମୁଁ ଶିଖିଥିଲି ଗୁରୁ ତମାଳ ପାତ୍ର। ସିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀ ଥିଲେ। ସେତେବେଳେ ସେ ଆଗ ମୋତେ ଶିଖିବ, ଆମେ ଯେତେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଥିଲେ ଆମେ ସେଇଠି ଶିଖୁଥିଲୁ। ତାପରେ ସେ ପାଟନା ସିଫ୍ଟ କରିଗଲେ। ଆଉ ତାପରେ ପରେ ମୁଁ 10 ବର୍ଷ ବୟସରୁ ଓଡ଼ିଶା ଡାନ୍ସ ଏକାଡେମୀରେ, ଆଉ ଓଡ଼ିଶା ଡାନ୍ସ ଏକାଡେମୀ ଯେତେବେଳେ ଆସିଲି ସେତେବେଳେ ସେ ମାହୋଲ ଦେଖିକି ମୋତେ ଏକଦମ ମନ ମୋହିଗଲା। ସେ ଏକାଠି ନାଚୁ ନାଚୁ ସିଏ ଆସିଥିଲେ ସେଇ ଓଡ଼ିଶା ଡାନ୍ସ ଏକାଡେମୀରେ ହିଁ ଆମର ଭେଟ। ଆଜ୍ଞା।
ତାପରେ କେମିତି କଣ ଯାତ୍ରା ଆଗକୁ ବଢିଲା, ପ୍ରେମ ପୁଣି କେମିତି ହେଲା? ଏତେ ଲାଜ କରୁଛନ୍ତି?
ସାର୍ କୁହନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ। ମ୍ୟାଡାମ କହିଥିଲେ, ସାର୍ କୁହନ୍ତୁ।
ମୁଁ କହିବି।
ଆପଣ କହିବେ।
ଯେମିତି କୁହନ୍ତି ପ୍ରେମ କେମିତି ହୁଏ, କେମିତି ଆସେ କେହି ଜାଣିନଥାନ୍ତି। ତଥାପି ଯେତେବେଳେ ନାଚ ଫାଚ ହେଲା ବହୁତ ଟିକେ, ସେତେବେଳକୁ ହେଇଗଲାଣି 3-4 ବର୍ଷ ପରେ ହେଇଗଲାଣି। ସେତେବେଳେ ଟିକେ ଟିକେ ସୁନାମ ଟିକେ ଅଧିକ ହେଇଗଲାଣି। ଗ୍ରୁପରେ ତ ନାଚୁଥିଲୁ ନାଚୁଥିଲୁ ସେମିତି ସୁନାମ। ତାପରେ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ ଆମ ଦୁଇ ଜଣଙ୍କୁ ଡୁଏଟ୍ କରି ନଚେଇଲେ। ମାନେ ଆମେ ଦୁଇ ଜଣ ନାଚିବୁ, ସେ ଦୁଇ ଜଣ ନାଚିବୁ ପୁଣି ଶିବ ପାର୍ବତୀ ରାଧାକୃଷ୍ଣ, ମାନେ ପ୍ରେମ ଜନିତ
ରାଧାକୃଷ୍ଣ, ହେଲା।
ସେଇ ଭିତରେ ସେଟା ମନ ଭିତରେ ଥାଏ କିନ୍ତୁ ଉପରକୁ ଆସିନଥାଏ। ଏମିତି ନାଚ ନାଚ ଭିତରେ ସେ ଷ୍ଟେଜରେ ଧରନ୍ତୁ ଶିବ ପାର୍ବତୀ ଆମେ ଯେତେବେଳେ ନାଚୁ, ସେତେବେଳେ ସମସ୍ତେ ତୁମେ ବିବାହିତ।
ଆଚ୍ଛା।
ଏଇ ଯୋଉ ଛୋଟ ଛୋଟ କଥା ଗୁଡ଼ା ଆସ୍ତେ ଆସ୍ତେ ସେଇଟା
ଇନ୍ସପାଇରେସନ ଦେଲା ନାଇଁ?
ମାନେ ଯେତିକି ସମ୍ପର୍କ ଗଢି ଉଠି ନଥିଲା ଆହୁରି ମାନେ ଗଢି ଉଠିଗଲା।
ମାନେ ଅଜାଣତରେ ପରସ୍ପର ପାଇଁ ଗୋଟେ ପ୍ରକାର ଫିଲିଙ୍ଗସ୍ ଡେଭଲପ କରି ଯାଇଥିଲା। ସେମିତି ଲୋକ ତ ଆମକୁ ଏମିତି ଆସିକି କହୁଥିଲେ, ତମେ ସତସତିକା ବାହା ହେଇଯାଉନ, ତମେ ତ ବଢିଆ କେମିଷ୍ଟ୍ରି ତମର ଅଛି, ତମେ ସତସତିକା ବାହା ହେଇଯାଅ, ଗୋଟେ ଭଲ କପଲ ହବ। ଆମେ ସେତେବେଳେ ଆକ୍ଚୁଆଲି କେବେ ସିରିୟସଲି ତାକୁ ନେଇନଥିଲୁ। ପରେ ପରେ ହେଇଗଲା କେମିତି ଗୋଟେ ପଏଣ୍ଟରେ ଆମେ ରିଏଲାଇଜ କଲୁ ଯେ ନାଇଁ, ମାନେ ଆମେ ଚାହୁଁଛୁ, ଆମ ନିଜର ତାର ନିଜର ବି ଇଣ୍ଟରେଷ୍ଟ ଅଛି। ବହୁତ ମାଡ଼ଗୋଳ ବି ତା ଭିତରେ ହଉ, ତାପରେ ନାଇଁ ଛଡ଼ା ମାନେ ନାଚ ପୁରା ଷ୍ଟେଜ ବାହାରେ ଫାଇଟିଂ କରିବୁ, ଷ୍ଟେଜ ଉପରେ ଯାଇକି ପୁରା ଶୃଙ୍ଗାର ରସରେ ରାଧାକୃଷ୍ଣ ପ୍ରେମ ସେମିତି ବି ହୁଏ। କିନ୍ତୁ ସେଇଟା ହେଇଛି ମାନେ କାମ କରୁ କରୁ ଏକାଠି ଗୋଟେ
ଏକାଠି ତାପରେ ଆସିଗଲା। ଓକେ ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହୁଥିଲେ ପ୍ରଥମରୁ ଆପଣଙ୍କର ଯେଉଁ ଟିକେ ଟିକେ ଇଚ୍ଛା ସେଇଟା ଏକଜୁଟ ଗୋଟେ ବିରାଟକା ଇଚ୍ଛାରେ ପରିଣତ ହେଲା। ବର୍ତ୍ତମାନ ଆପଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବାହାର କଥା କୁହନ୍ତୁ, ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି, ଦର୍ଶକମାନଙ୍କ ବେଶ ପରିଚିତ। ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ? ଗୋଟେ ଯେତେବେଳେ ପେସା ଯେତେବେଳେ ନିଶା ସେଟା ପୁରା କମ୍ବାଇନ୍ ହେଇଯାଏ, ସେତେବେଳେ ଦର୍ଶକଙ୍କ ପାଖକୁ ଯାଏ, କ'ଣ କହିବେ ସେ ବିଷୟରେ?
ମାନେ ପ୍ରୋଗ୍ରାମ ତ ବହୁତ ଜାଗାରେ ଆମେ କରୁ, ଭଲ ଲାଗେ।
ଆଜ୍ଞା,
ବେଶୀ ଭଲ ଲାଗେ ଓଡ଼ିଶାରେ କରିବା ପାଇଁ, ଯେହେତୁ ସମସ୍ତେ ଆମରି ଲାଇନ୍ର ଥାଆନ୍ତି, ଭୁଲ ଠିକ୍ ବାଛିବାର ସେମାନଙ୍କ ପାଖରେ କ୍ଷମତା ଥାଏ। ସେଥିପାଇଁ ଆମକୁ ଟିକେ ନର୍ଭସ୍ ଲାଗେ, ବେଶୀ ଟିକେ ପ୍ରାକ୍ଟିସ୍ କରିକି ଟିକେ ବେଶୀ ତିଆରି ହେଇକି ଷ୍ଟେଜ୍ ଉପରକୁ ଯାଉ ଆମେ। ତାପରେ ସେଇଠି ଯଦି ପ୍ରୋଗ୍ରାମଟା ଭଲ ହୁଏ, ତାହେଲେ ବେଶୀ ବହୁତ ଭଲ ଲାଗେ। ଆଉ କିନ୍ତୁ ବାହାରେ ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ସେଠି ସମସ୍ତେ ଭଲ କୁହନ୍ତି, ତାର ଗୋଟେ ମଜା ଟିକେ ଅଲଗା। ତାପରେ ଯେତେବେଳେ ଇଣ୍ଡିଆ ବାହାରକୁ ପଳେଇ ଯାଉ, ବାହାରକୁ ପଳେଇ ସେଠି ଆଉ ଗୋଟେ ପ୍ରକାର ଦର୍ଶକ, ମାନେ ସେ ସେଠି ସେ ଏମିତି କିଛି ଗୋଟେ ନୂଆ ଜିନିଷଟା ଦେଖୁଛନ୍ତି, ପୁରା ଏମିତି ଆଖି ମେଲେଇକି ଅନେଇଥିବେ, ଆସିଲା ବେଳକୁ ଆ କ'ଣ କଲ କ'ଣ କଲ, ପୁରା ହ ଫ କରିକରି ତାର ବି ଗୋଟେ ଅନୁଭୂତି ଅଲଗା ହେଇଯାଏ। ସବୁ ଜାଗାରେ ସବୁ ଅଲଗା ପ୍ରକାର। ଓଡ଼ିଶାରେ ପ୍ରୋଗ୍ରାମ କଲେ ଭଲ ଲାଗେ, କିନ୍ତୁ ଡର ବି ଲାଗେ।
ଓଡ଼ିଶା ଆମର ଲୋକମାନେ ପାଖରୁ ଦେଖିଛନ୍ତି
ଭୁବନେଶ୍ୱରରେ ପ୍ରୋଗ୍ରାମ କଲେ ନିହାତି ଆମକୁ ଡର ଲାଗେ, ସବୁ କଳାକାର ମାନଙ୍କୁ। ନା, ଭୁବନେଶ୍ୱର ଆପଣ ଦେଖିବେ ଯେ ଓଡ଼ିଶୀ ନୃତ୍ୟର ଗୋଟେ ଯଦି କେନ୍ଦ୍ର ବର୍ତ୍ତମାନ ବନିଯାଇଛି, ସବୁ ଗୁରୁମାନେ ଏଇଠି। ତେଣୁ ଆପଣ ଯେତେବେଳେ ନିଜ ଗୁରୁମାନଙ୍କ ଆଗରେ ନାଚୁଥିବେ, ତାପରେ ଆପଣ ଜାଣୁଥିବେ ଯେ ଆପଣଙ୍କର ପୁରା ଏଣ୍ଟାୟାର ଡାନ୍ସଟା ଗୋଟେ ସ୍କାନରରେ ପଡ଼ିଯାଇଛି। ତେଣୁକରି ଛୋଟରୁ ଛୋଟ ଜିନିଷ ବି ମିଷ୍ଟେକ୍ ବି ଧରା ପଡ଼ିବ।
ମୁଁ ବା ଧରନ୍ତୁ ମୁଁ ଆଗେ ଷ୍ଟେଜରେ କିଏ ନାଚୁଛି ମୁଁ ବା ଦେଖୁଛି, ସେ ଆମେ ସେ ମାନେ ସବୁ କଳାକାର ସେ ତାର ଭୁଲଟାକୁ ବେଶୀ ଦେଖନ୍ତି, ଠିକ ଦେଖିବା ଜାଗାରେ ବେଶୀ
ଭୁଲ ଦେଖନ୍ତି ବୋଲି କୁହାଯାଇ ପାରିବନି, ବଟ୍ ସେମାନେ ଯେତିକି ନଲେଜେବଲ ତ ତେଣୁ ତାଙ୍କ ଆଖିରେ କାଳେ ଆମ ଭୁଲଟା ପଡ଼ିଯିବ ବୋଲି ଆମର ଡରଟା
ନର୍ଭସ୍ ଫିଲ୍ ତ ନିହାତି।
ଆଜ୍ଞା। ତ ଆଗକୁ ମଧ୍ୟ ଆହୁରି ଅନେକ ସୁନ୍ଦର ସୁନ୍ଦର କଥା ହେବା, ତା ପୂର୍ବରୁ ଗୋଟେ ଛୋଟ ଝଲକ ଆପଣ ଦୁଇ ଜଣଙ୍କର ଦେଖିନେବା। ନିହାତି ଭାବରେ ଖୁବ୍ ସୁନ୍ଦର ଝଲକଟିଏ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଦର୍ଶକମାନଙ୍କୁ ମଧ୍ୟ ଖୁବ୍ ଭଲ ଲାଗିଥିବ। ତେବେ ଯେମିତିକି ଆମେ ଦେଖିଲୁ ଏତେ ଏନର୍ଜେଟିକ୍ ଗୋଟେ ପରଫର୍ମାନ୍ସ, ଏତେ ସୁନ୍ଦର, ଏତେ ଭାବଭଙ୍ଗୀ, ଓଡ଼ିଶୀର କେଉଁଠି ନା କେଉଁଠି ଗୋଟେ ଚାହିଦା ଅଲଗା ଥାଏ, ବା ଯେତେବେଳେ ଆମେ ଅନେକ ଗୁଡ଼ିଏ ନୃତ୍ୟ ଦେଖୁ, ଓଡ଼ିଶୀ ଯେତେବେଳେ ଦେଖୁ ଆମ ଆଗରେ ପରିବେଷଣ କରାଯାଏ, କେଉଁଠି ନା କେଉଁଠି ଆଖି ହଟେଇବାକୁ ଇଚ୍ଛା ହୁଏନି। ଯେତେବେଳେ ଆପଣ ଦୁଇ ଜଣ ଷ୍ଟେଜ୍ରେ ପରଫର୍ମାନ୍ସ କରନ୍ତି, ଏତେ ଏନର୍ଜି କେଉଁଠୁ ଆସେ ଏତେ ସମୟ ଧରି ପରଫର୍ମାନ୍ସ କରିବା?
ଅଭ୍ୟାସ।
ଆଜ୍ଞା,
କେବଳ ଅଭ୍ୟାସ। କାହିଁକିନା ଓଡ଼ିଶୀରେ ଯେତିକି ଆମର ଯେଉଁ ଚୌକ ତ୍ରିଭଙ୍ଗ ଆମର ମେନ୍ ଦୁଇଟା ପୋଶ୍ଚର ଅଛି, ସେଥିପାଇଁ ବହୁତ ଗୋଡ଼ରେ ବହୁତ ଷ୍ଟ୍ରେନ୍ଥ ଦରକାର ହୁଏ, ଯେଉଁଟାକି ନିହାତି ଅଭ୍ୟାସ ନ କଲେ ବହୁତ କଷ୍ଟ। ମାନେ ଷ୍ଟେଜରେ ମେଣ୍ଟେନ୍ କରିବା ସେଇ ପୋଶ୍ଚର ଦୁଇଟା ଭାରି କଷ୍ଟ। ତେଣୁ ଆମର ଯେଉଁ ଗୁରୁମାନେ ଆମକୁ ଅଭ୍ୟାସ କରେଇଥିଲେ ଆଉ ଆମର ସେଇ ଇଣ୍ଟରେଷ୍ଟ ଡେଭଲପ୍ କରିକି ଆମେ ଯେଉଁ ଅଭ୍ୟାସଟା କଣ୍ଟିନ୍ୟୁ କଲୁ, କେବଳ ସେଇଟା ହିଁ ଆମକୁ ଏନର୍ଜି ଦିଏ। ଆଉ କିଛିଟା ମ୍ୟୁଜିକ୍ ଆଉ ରିଦିମ୍ ବି ବହୁତ ଇନ୍ସପାୟାର କରେ।
ସେଇଟା ବହୁତ ମତେ ଲାଗେ ଯେ ମୋର ମ୍ୟୁଜିକଟା ବାଜିଲା ମାନେ ମୋର ଇଚ୍ଛା ହୁଏ ନାଚିବା ପାଇଁ।
ଯେମିତିକି ନୃତ୍ୟ ବେଳେ ଆପଣଙ୍କର ଆମେ ଖାସ କରି ଦେଖିଛେ ଓଡ଼ିଶୀ ନୃତ୍ୟରେ ଭାବଭଙ୍ଗୀ ଯୋଉ କୁହନ୍ତି ବା ଅଙ୍ଗଭଙ୍ଗୀ ଯୋଉ କୁହନ୍ତି, ତା ଫେସ୍ରୁ ଜଣାପଡ଼େ, ଆଖିରୁ ଜଣାପଡ଼େ, ସେ ଯୋଉ ଥାଏ କିଛି ପ୍ରକାଶ କରିବାକୁ ଯୋଉ ଥାଏ, ସେଇଟା ସବୁ ମୁହଁରୁ ହିଁ ଜଣା ପଡ଼ିଯାଏ। ସେଇଟା ଗୋଟେ ପ୍ରକାର ଗୋଟେ ଟାଇମ୍ରେ ସଡନ୍ ରାଗକୁ ପଳେଇ ଆସିବା, ହଠାତ୍ ନର୍ମାଲକୁ ପଳେଇ ଆସିବା, ହଠାତ୍ ହସ ଫେସ୍ ନେଇ ଆସିବା, ପୁଣି ଏତେ ସତ୍ୟତା ଭରିଯାଏ, ଜୀବନ୍ତ ପୁରା ଲାଗେ। କେମିତି ସେ ଫିଲ୍ଡଟା ମାନେ ଆଣନ୍ତି?
ମୁଁ ଯାହା ମାନେ ମୋ ଅନୁଭୂତିରୁ ମୁଁ କହିବି, ମୋତେ ଲାଗେ ଯେ ଆପଣ ନୃତ୍ୟ କରନ୍ତୁ ବା ସେଠି ଅନ୍ୟ ଥିଏଟର କରନ୍ତୁ, ଯାହା ବି କରନ୍ତୁ, ସବୁଗୁଡ଼ା ହେଉଛି ଆମ ନର୍ମାଲ ଲାଇଫର ରିଫ୍ଲେକ୍ସନ୍। ତେଣୁ ଆମେ ନର୍ମାଲ ଲାଇଫରେ ଯେମିତି ସବୁ ଇମୋସନ୍ସ ଅଛି, ଆସୁଛି ଆମକୁ, ଆମେ ତାକୁ ରିଆକ୍ଟ କରୁଛେ। ଆମେ ଯଦି ସେଇ ଜିନିଷଟା ନୃତ୍ୟ କରିବା ସମୟରେ ସେଇ ସିଚୁଏସନାଲ ଇମୋସନ୍ସକୁ ଭାବି ଦେଉଛୁ, ତାହେଲେ ଅଟୋମେଟିକାଲି ସେଟା ଆସିଯାଏ। ମାନେ ସେଇ ଜିନିଷ, କାହିଁକିନା ସବୁ ତ ଷ୍ଟୋରି ବେସ୍ ମାନେ ନାରେଟିଭ୍ ହେଇଥିବ ବା ଷ୍ଟୋରି ବେସ୍ ହେଇଥିବ। ତ ଆପଣ ସେତେବେଳେ ଯେତେବେଳେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି, ଆପଣ ସେଟା ସ୍କ୍ରିନ୍ରେ ଆକ୍ଟିଂ କରନ୍ତୁ ବା ଡାନ୍ସ କରନ୍ତୁ ଥିଏଟରରେ, ଅଟୋମେଟିକାଲି ହେଇଯାଏ। ଡିମାଣ୍ଡ କରେ କେବଳ ଯେ ଆପଣ କେଉଁ ଷ୍ଟେଜ୍ରେ, କେତେ ବଡ଼ ଷ୍ଟେଜ୍ରେ ନାଚୁଛନ୍ତି, ତେଣୁ କେତେ ମାତ୍ରାରେ କରିବେ, କେତେ କମ୍ କରିବେ, ସେଗୁଡ଼ା ନହେଲେ ଇମୋସନ୍ସ ଆସିବ।
ଗୋଟେ କଳାକାର ମନଟା ଗୋଟେ ହେଇଥିବା ଗୋଟେ ଧଳା କାଗଜ ଭଳିଆ ହବା ଉଚିତ। ହେଲେ କ'ଣ ହବ ନା, ଧରନ୍ତୁ ଆପଣଙ୍କର ଯେମିତି ଧଳା କାଗଜ ଉପରେ ଯୋଉ ରଙ୍ଗଟି ପକେଇବେ ସେ ରଙ୍ଗଟି ଆସିବ, ସେଇଭଳିଆ ଆମର ଯୋଉ ଦେଖିଲେ ପଛରେ ଗୀତ ଗୋଟେ ଚାଲୁଛି, ବୀର, ରାଗ, ଭୟ, ମାନେ ସେ ଶବ୍ଦ ଶୁଣିଲେ ସାଙ୍ଗେ ସାଙ୍ଗେ ମୁହଁରେ ସେଇଟା ଆସିବ, ଆସିବ।
ଏକ୍ସପ୍ରେସନ ସାଙ୍ଗେ ସାଙ୍ଗେ ପଳେଇ
ଯେମିତି ମ୍ୟାଡାମ କହୁଥିଲେ କେମିତି ଆସୁଛି ସେ ଶବ୍ଦଟା, ଗୋଟେ ହେଲା ଶବ୍ଦର ମହତ୍ଵ ଅଛି। ସେ ଶବ୍ଦଟା କାନରେ ବାଜିଲା ମାନେ ମନ ଭିତରେ ଆସିବ।
ସେଇ ତ ସେଇ ଜିନିଷଟା ହିଁ ଗୋଟେ ସମସ୍ତଙ୍କ ପାଖରେ ନଥାଏ, ହଠାତ୍ ପରିବର୍ତ୍ତନ ଆସିବ ମୁହଁରେ।
ଗୋଟେ କଳାକାର ମନଟା ସେମିତି ହବା ଦରକାର।
ନିହାତି
ସ୍ପଞ୍ଜ ଭଳିଆ।
ନିହାତି। ସାର୍, ଆପଣଙ୍କ ପାଖକୁ ଜାଣିବା ଚାହିଁବି, ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଇନଷ୍ଟିଚ୍ୟୁଟ୍ରେ ଆପଣ ଦୁଇ ଜଣ ନୃତ୍ୟଗୁରୁ, ଯେତେବେଳେ ପିଲାମାନଙ୍କୁ ନାଚ ଶିଖାନ୍ତି ସେତେବେଳେ ଦୁଇ ଜଣଙ୍କର ନିଜ ପିଲାବେଳ କଥା ମନେ ପଡ଼େ? ଆମେ ବି ପିଲାବେଳେ ଏମିତି ଶିଖୁଥିଲୁ।
ହଁ, ପିଲାବେଳେ ମନେ ପଡ଼େ, କିନ୍ତୁ ଆହୁରି ଆମକୁ ଆମେ ଯୋଉଟା ନ ପାଇଥାଉ ସେଇଟା ମୋ କଥା, ମୁଁ ସେଇଟା ପିଲାମାନଙ୍କୁ ଶିଖାଇବା ପାଇଁ ବେଶୀ ଚେଷ୍ଟା କରେ। ମାନେ ବହୁତ ଗାଳି ବି ଦେଇଦିଏ, ମଝିରେ ମଝିରେ ବି କାହାକୁ ବାଡ଼େଇ ଦେଇଛି ମଧ୍ୟ। ହଁ, କିନ୍ତୁ ମୁଁ ଭାବେ ଯେ ମୁଁ ଯୋଉଟା ଧର ମାନେ ଜାଣିପାରିନି କି ମୁଁ ବହୁତ ଦିନ ପରେ ଜାଣିଲି, ମୋତେ ଏମିତି ବସିବାକୁ ପଡ଼ିବ ବା ଏମିତି ଛିଡ଼ା ହେବାକୁ ପଡ଼ିବ କି ଏମିତି ଭାଙ୍ଗିବାକୁ ପଡ଼ିବ, ମୁଁ ପିଲାଙ୍କୁ ନେଇ ତମେ ଏବେଠୁ କର ସେଇଟା, ହେଲେ ତମେ ଆଉ ଟିକେ ବହୁତ ଭଲ ହେଇପାରିବ। ସେଥିପାଇଁ ପିଲାମାନଙ୍କୁ ବହୁତ ପ୍ରକାର ଟିକେ କଷ୍ଟ ଦିଆଯାଏ, କିନ୍ତୁ ସେ ତା ଭିତରୁ କିଏ ବି କଷ୍ଟ କରନ୍ତି, କିଏ କରନ୍ତି ନାହିଁ, ଏମିତି ଆଉ।
ମାନେ ଯେତେ ନୃତ୍ୟରେ ଆପଣ ସବୁକିଛି ପ୍ରକାଶ କରିଦିଅନ୍ତି ମୁହଁରେ ବା ଆଖିରେ ଆଖିରେ, ସେମିତି ଯେତେବେଳେ ଆପଣ ଯୁଗଳ ହୋଇକି ଡାନ୍ସ କରୁଥିଲେ ମନର କଥା କେମିତି ପ୍ରକାଶ କରୁଥିଲେ? ଆଖିରେ ଆଖିରେ ପ୍ରକାଶ କରୁଥିଲେ ନା ମୁହଁ ଖୋଲି କହିବାକୁ ପଡ଼ିଥିଲା? କିଏ କାହାକୁ ପ୍ରଥମେ କହିଥିଲା ନା ଇଶାରା ଇଶାରା ମେଁ ସବ କୁଛ ହୋ ଗୟା? କୁହନ୍ତୁ ଏବେ ଆପଣଙ୍କ ପାଳି।
ନା, ସେମିତି ମାନେ ବହୁତ ଦିନ ପର୍ଯ୍ୟନ୍ତ ତ ଆମେ ଏକାଠି କାମ କରୁଥିଲୁ, ଆମେ କେବେ ଭାବିନଥିଲୁ ଯେ ଆମେ ଆକ୍ଚୁଆଲି ପରସ୍ପର ପାଇଁ ଇଣ୍ଟରେଷ୍ଟେଡ ହେଇଛୁ ବୋଲି। କିନ୍ତୁ ହଁ, ମାନେ ପ୍ରେଜେନ୍ସଟା ସବୁବେଳେ ଖୋଜୁଥିଲୁ, ମାନେ ଜଣେ ଯଦି ନଥିବ ଆଉ ଜଣେ ତାକୁ ଖୋଜୁଥିବ। ମୁଁ ସେଇ ଯୋଉ ବେଶୀ ଆଖିରେ ଆଖିରେ ଆକ୍ଚୁଆଲି, କାହିଁକି ନା ଆମେ ଯେତେବେଳେ ଆମ ଭିତରେ କିଛି ଡେଭଲପ୍ କଲା ସେତେବେଳକୁ ଆମେ ସିନିୟର ଥିଲୁ ଏକାଡେମୀରେ, କାରଣ ଆମେ ଚାହୁଁନଥିଲୁ ଯେ ଆମର କୌଣସି ପ୍ରକାର ବ୍ୟବହାର ଟିକେ ଟିକେ ବି କାହାକୁ ଖୋରାକ ଯୋଗଉ କିଛି ଆମ ବିଷୟରେ କଥା ହେବା ପାଇଁ ବା ଡିସ୍କସନ୍ କରିବା ପାଇଁ। ତେଣୁ ଆମେ ବାହାଘର ପର୍ଯ୍ୟନ୍ତ ବି ବହୁତ ଲୋକ ଜାଣିନଥିଲେ ଯେ ଆମ ଭିତରେ କିଛି ଅଛି ବୋଲି।
ଏମିତି
ଆପଣଙ୍କ ସାଙ୍ଗମାନେ ବି କିଛି ହେଲ୍ପ କଲେନି?
ନାଇଁ, ସାଙ୍ଗମାନେ କରିଛନ୍ତି। ଯୋଉ କହିଲେ ଯୋଉ ମାନେ କେମିତି ଜାଣିବା ନ ଜାଣିବା ଭିତରେ, ବିବାହର ବୋଧେ 2-3 ମାସ ପରେ ଆମେ ଆମେରିକା ଗୋଟେ ଟୁର୍ ଥାଏ, 3 ମାସ ଗ୍ରୁପରେ ଆମେ ଯାଇଥାଉ। ଯେହେତୁ ଆମେ ସେତେବେଳେ ଛୋଟ, ମାନେ ଛୋଟ ଆର୍ଟିଷ୍ଟ କୁହାଯିବ, ସେତେବେଳେ ଆମ ହୋଟେଲ ନେଇ ଆମେ ସମସ୍ତଙ୍କ ଘରେ ଘରେ ରହୁ ପୁରା, ମାନେ ଘରେ ରହି ପ୍ରୋଗ୍ରାମ କରୁ। ମାନେ ଜଣଙ୍କ ଘରେ ରହିଥିଲୁ ବୋଧେ 15-20 ଦିନ କି ରହିଥିଲୁ। ତାଙ୍କ ଘରର ଓନର ଯିଏ, ସେମାନେ ବି ବୁଝିନଥିଲେ। ଆମେ
15 ଦିନ ପରେ ସେମାନେ ଜାଣିଲେ ଯେ ଆମେ ବିବାହିତ ବୋଲି ଦି ଜଣ ଯାକ। କାହିଁକିନା ମୁଁ ମାନେ ଝିଅମାନଙ୍କ ସାଙ୍ଗରେ ଅଲଗା ଗ୍ରୁପରେ ରହୁଥାଏ, ସିଏ ପୁଅମାନଙ୍କର, ଆଉ ଆମ ଭିତରେ ଏମିତି କିଛି ଇଣ୍ଟରାକ୍ସନ ବି ଏତେ ବେଶୀ ନଥିଲା ଯେ ସେମାନେ ଧରିପାରିବେ ଯେ ୟାଙ୍କ ଭିତରେ କିଛି ଅଛି ବା ମାନେ ବାହାଘର ହେଇଛି କି କ'ଣ, ସେଟା କିଛି ଜାଣିନଥିଲେ। ମୁଁ ଆମ ଜୁନିୟର, ମାନେ ମୋ ଆମର ସବୁ ଜୁନିୟର କଲିଗ ମାନେ, ସେମାନେ ଯେତେବେଳେ ଜଣେଇଲେ ତାଇ ସେତେବେଳେ ସେମାନେ ଜାଣିଲେ। ତେଣୁ ସେମିତି ବହୁତ ଡିଗ୍ନିଟିର ସହିତ ରହିବାକୁ ଭଲ ଲାଗେ ଆମ ଦି ଜଣଙ୍କୁ।
ନିହାତି ଭାବରେ ଖୁବ୍ ସୁନ୍ଦର। ଜାଣିବା ପାଇଁ ଚାହିଁବେ ଆପଣମାନଙ୍କ ଠାରୁ, ଆପଣମାନେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି, ଆପଣଙ୍କ ଝିଅ ବି ତାକୁ ଭଲ ନୃତ୍ୟ ପରିବେଷଣ କରୁଛି, ତ ତାଙ୍କୁ ନେଇକି ଆଗକୁ କ'ଣ ସବୁ ସ୍ୱପ୍ନ ଅଛି?
ମାନେ ସିଏ ବି ଜଡ଼ିତ ଅଛନ୍ତି ଓଡ଼ିଶା?
ହଁ ଆଜ୍ଞା, ସେ ଶିଖୁଛି ବହୁତ ଦିନ ହେଲାଣି, ପ୍ରାୟ 10 ବର୍ଷ ହେଇଗଲାଣି। ହଁ, 10 ବର୍ଷ। ସେ ଆକ୍ଚୁଆଲି ଛୋଟବେଳୁ ସେ ବି ଇନହେରିଟ୍ କରିଛି। ବର୍ଷେ ଦେଢ଼ ବର୍ଷ ବେଳଠୁ ତାର ଜଣା ପଡ଼ିଯାଇଥିଲା ଯେ ସେ ବହୁତ ଇଣ୍ଟରେଷ୍ଟେଡ୍ ବୋଲି। ଆଣ୍ଡ ତାପରେ 3.5 ବର୍ଷ 4 ବର୍ଷ ସେ ଟ୍ରେନିଂ ନେଲାଣି, ତ ପ୍ରାୟ 9 ବର୍ଷ ପାଖାପାଖି ହେଇଗଲାଣି ତାର ଟ୍ରେନିଂ। ସ୍କଲାରସିପ୍ ବି ପାଉଛି। କିନ୍ତୁ ଦେଖନ୍ତୁ, ସିଏ ଆମ ଝିଅ ହେଉ କି ଯିଏ ବି ହଉ, ଏଇ ନୃତ୍ୟର ସାଧନା ଦରକାର। କେବଳ ଟ୍ୟାଲେଣ୍ଟ ହେଲେ ହବ ନାହିଁ, କେବେ ବି ହବନି। ଆପଣ ଯେମିତି ସୁନା ମୁଣ୍ଡାଟାକୁ ଲକେଟ୍ କରିକି ପିନ୍ଧି ପାରିବେନି, ତାକୁ ଆପଣ ତରାସିକି ଫାଇନ୍ ତାର କରିକି ଫିଲିଗ୍ରି ୱାର୍କ କରିକି ହଉ ବା ଆପଣ ଗୋଟେ ଡିଜାଇନ କରିକି ପିନ୍ଧୁଛନ୍ତି, ସେମିତି ସେ ଯେତେ ଟ୍ୟାଲେଣ୍ଟେଡ, ଯେତେ ବି ପ୍ରତିଭାର ଅଧିକାରୀ ଥିଲେ ବି ତାକୁ ନିହାତି ଭାବରେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆମ ଦ୍ୱାରା ଆମେ ଯାହା ଗାଇଡେନ୍ସ ଦେଇପାରିବୁ ଆମେ ଦଉଛୁ। ଆମେ ଯେମିତି ଓଡ଼ିଶା ଡାନ୍ସ ଏକାଡେମୀର ସୃଷ୍ଟି, ସିଏ ବି ଓଡ଼ିଶା ଡାନ୍ସ ଏକାଡେମୀରେ ଶିଖୁଛି। ଆଉ ଗୁରୁ ଅରୁଣା ମହାନ୍ତି, ବର୍ତ୍ତମାନ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ପରେ ଗୁରୁ ଅରୁଣା ମହାନ୍ତି ତାକୁ ଆଗକୁ ନେଉଛନ୍ତି। ଆଉ ସବୁ ଗୁରୁ, ସେ ଯେହେତୁ ଆମ ଛୁଆ ବହୁତ ଏକ୍ସପୋଜର ପାଇଛି ଛୁଆଙ୍କୁ ଛୋଟବେଳଠୁ ଦେଖିବାର, ବହୁତ ଲୋକଙ୍କୁ ଦେଖିଛି, ବହୁତ ବହୁତ ଏକ୍ସପେକ୍ଟେସନ ବି ତା ଉପରେ। ତେଣୁ ସିଏ ଯେତେ ପରିଶ୍ରମ କରିକି ଆଗକୁ ଯିବ, ଆମେ ସବୁବେଳେ ତା ସପୋର୍ଟ।
ଏଇ ଲାଇନରେ କ୍ୟାରିୟର କରିବେ ଆଗକୁ? ଆପଣମାନଙ୍କର ଦୁଇ ଜଣଙ୍କର ସ୍ୱପ୍ନ ଅଛି ବି ସେ ଏଇ ଲାଇନରେ ଯାଆନ୍ତୁ ବୋଲି?
ଆମର କିଛି ସ୍ୱପ୍ନ ଆମେ ତାକୁ ଇମ୍ପୋଜ କରିନୁ ତାପରେ। ତାର ଇଣ୍ଟରେଷ୍ଟ ଅଛି, କିନ୍ତୁ କରିୟର କରିବା କଥା ସେ ଏପର୍ଯ୍ୟନ୍ତ ଡିସାଇଡ୍ କରିନି। ଏବେ ତ 10th ମାତ୍ର ଜଷ୍ଟ ପରୀକ୍ଷା ଦେଇଛି, ଆଉ ଟିକେ ଟାଇମ୍ ଲାଗିବ ଆହୁରି ତାକୁ କ୍ଲାରିଟି ଆଣିବା ପାଇଁ ଯେ ସେ କ'ଣ। କିନ୍ତୁ ନାଚଟାକୁ କଣ୍ଟିନ୍ୟୁ କରୁ ବୋଲି ମୋର ତ ନିଶ୍ଚୟ ଇଚ୍ଛା।
ବାହାଘର ପରେ ଆଉ ଆପଣ ଦୁଇ ଜଣଙ୍କର କିଛି ଡୁଏଟ୍ ପରଫର୍ମାନ୍ସ ବାହାଘର ପରେ କିଛି କରିଥିଲେ?
ହଁ, ବହୁତ।
ଏବେ ବି ଚାଲିଛି ବହୁତ।
ଏବେ ବି ଚାଲିଛି।
ମାନେ ଆଗରୁ ବି ହେଇଛି 4-5 ବର୍ଷ ବହୁତ, ଏବେ ବି ଚାଲିଛି ବହୁତ।
ସବୁଠୁ ବେଷ୍ଟ ପରଫର୍ମାନ୍ସ କୋଉଠି କ'ଣଟା ଲାଗେ ଆପଣଙ୍କର?
ମତେ ଗୋଟେ ଧର ମାନେ ପରଫର୍ମାନ୍ସ ବେଷ୍ଟ ତ ସେମିତି କହିହେବନି, କାହିଁକିନା ସବୁ ପ୍ରୋଗ୍ରାମ ଗୋଟେ ଗୋଟେ ପରୀକ୍ଷା ଭଳିଆ, କୋଉଟା ଭଲ ଲାଗିଛି, କୋଉଟା ସାଟିସ୍ଫାଏଡ୍ ଲାଗିନି। କିନ୍ତୁ ମୋର ମେମୋରେବଲ୍ ହେଉଛି, ମୁଁ ଗୋଟେ ଡୁଏଟ୍ ପରଫର୍ମାନ୍ସ କଥା କହିବି ଯଦି, ଗୋଟେ ଥର ଆମେ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ, ଯୋଉଟା ଓଡ଼ିଶା ଡାନ୍ସ ଏକାଡେମୀ ସେତେବେଳେ ବି ଆୟୋଜନ କରୁଥିଲା, ସେତେବେଳେ ଆମେ ଗୋଟେ ପ୍ରୋଗ୍ରାମରେ, ଆମେ ପ୍ରୋଗ୍ରାମ ପରେ ଜଣେ ଫରେନର ଫ୍ଲୁଟିଷ୍ଟ, ସେ ଯେଉଁ ଜଣେ ବିଦେଶୀ ବଂଶୀବାଦକ ଆସିଥିଲେ, ସେ ଆମକୁ ଦୁଇଟା ଛୋଟ କାର୍ଡ଼ ଦେଇକି ଯାଇଥିଲେ, ଟୁ my dear Parvati. ଆମେ ଶିବ ପାର୍ବତୀଙ୍କ ଉପରେ ଗୋଟେ କରିଥିଲୁ ହରଗୌରାଷ୍ଟକ। ସେ ତାଙ୍କୁ ଦେଇଥିଲା ଗୋଟେ କାର୍ଡ଼ ଯେ ଟୁ my dear Shiva, ଆଉ ମୋତେ ଦେଇଥିଲେ ଟୁ my dear Parvati. ସେଟା ଗୋଟେ ମେମୋରେବଲ୍ ରହିଯାଇଛି ଗୋଟେ ମୋତେ ବହୁତ ମାନେ ଭଲ ସ୍ମୃତି ଗୋଟେ।
ନିହାତି ଭାବରେ ଗୋଟେ କଲ୍ ନେଇଯିବା, ଦର୍ଶକଙ୍କର ଗୋଟେ କଲ୍ ଆସିଯାଇଛି, କଥା ହେବା। ହ୍ୟାଲୋ, ହ୍ୟାଲୋ।
କଲ୍ କିଏ?
ଯିଏ ଆପଣଙ୍କର ଗେଷ୍ଟ ଆସିଛନ୍ତି।
ମ୍ୟାଡାମ ନମସ୍କାର, ପ୍ରଥମେ ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ମିନତୀ ଦାସ କହୁଛି।
ମିନତୀ ଦାସ, କୋଉଠୁ କହୁଛନ୍ତି?
ମିନତୀ ଦାସ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
କଟିଗଲା।
କଟିଗଲା ଫୋନ ଲାଇନଟି। ମାନେ ବ୍ୟାକୁଳ ଥିଲେ କଥା ହେବା ପାଇଁ, ତା ଦେହରେ ବି ଫୋନ ଲାଇନଟି କଟିଗଲା।
ଗୋଟିଏ call।
ତାପରେ ଯେତେ ସବୁ ପରଫର୍ମାନ୍ସ କରିଛନ୍ତି ଆପଣ, ଅନେକ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ଖାସ କରି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କାହିଁକିନା ବାହାଘର ପରେ ଗୋଟେ ନାରୀ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଥାଏ। ଆପଣଙ୍କୁ କ'ଣ ସେମିତି କିଛି ପରିବର୍ତ୍ତନ କରିବାକୁ ଆସିଛି? ଏମିତି କେବେ ମନୋବଳ ହେଇଛି ଯେ ନା, ମୋତେ ଆଜିଠୁ ନୃତ୍ୟ ଛାଡ଼ିବାକୁ ପଡ଼ିବ, ଏମିତି କେବେ ଆସିଛି?
ହଁ, ମୋତେ ବେଳେବେଳେ ବହୁତ ଟିକେ ବହୁତ ଟଫ୍ ହେଇଯାଏ କରିବା ଘର, ଛୁଆ ସ୍ପେଶାଲି, କାହିଁକିନା ଛୋଟ ଛୁଆଟେ ତ ସେ ମା ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇଥାଏ, ତେଣୁ ବହୁତ ଟଫ୍ ହେଇଯାଏ। କିନ୍ତୁ thanks, ମାନେ ଭଗବାନଙ୍କୁ ବି ଧନ୍ୟବାଦ ଦେବି, ସିଏ ବି ବହୁତ କୋଅପରେଟ୍ କରନ୍ତି ମୋତେ। ମୋତେ ଲାଗେ ଯେ ସେଇଟା ଗୋଟେ ସବୁଠୁ ବଡ଼ ସୁବିଧା ମୋତେ ହେଲା ଯେ ସିଏ ଜଣେ କଳାକାର ହେଇଥିବାରୁ ମୋତେ ଏତିକି ବୁଝିପାରୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ସିଏ ଆଗକୁ ଯିବା ପାଇଁ ସିଏ ପ୍ରୋତ୍ସାହିତ କରିଛନ୍ତି।
ମୋର ଫ୍ୟାମିଲି ସପୋର୍ଟ ଅଛି ଆଉ ମୋ ଗୁରୁ ଅରୁଣା ମହାନ୍ତି, ସେ ବହୁତ ସପୋର୍ଟ କରନ୍ତି।
ଆଜ୍ଞା।
ମାନେ ଏମିତି କି ଦରକାର ପଡ଼ିଛି ଯେ ମୁଁ ମାନେ ସି ସେକ୍ସନର 4 ମାସ ପରେ ମୁଁ ମୋତେ ନାଚିବା ପାଇଁ ଯେତେବେଳେ ଆଗ ପଛ ହେଉଥିଲି, ସେ ଆସି ଘରେ ମୋତେ ଶିଖେଇକି ଯାଆନ୍ତି। ବହୁତ କାମ ଥାଏ ତାଙ୍କର, ତା ଭିତରେ ବି ଶିଖେଇକି ଯାଆନ୍ତି। ସବୁବେଳେ ସେ ନା ତୁ କରିପାରିବୁ, ସେ ମୋଟିଭେସନଟା ଦିଅନ୍ତି। ଆଉ ମୋର ଯେଉଁ ଆମର ଗୋଟେ ଏକାଡେମୀରେ ଆମେ ଗୋଟେ ସେକେଣ୍ଡ ଫ୍ୟାମିଲି ଭଳିଆ ଆମର ପରିବାର, ସେ ସମସ୍ତେ ବହୁତ ସପୋର୍ଟ ଦେଇଛନ୍ତି।
ହୁଁ ହୁଁ
ମୋ ଭଉଣୀ ବହୁତ ସପୋର୍ଟ ଦେଇଛି।
ଆପଣଙ୍କ ଲାଇଫରେ କେବେ ଏମିତି ଆସିନି କି ଆପଣଙ୍କୁ ବି ଏମିତି କେବେ ବେଳେ ଭାବିବାକୁ ପଡ଼ିବ ନା ମୋତେ ବି ଟିକେ ଦୂରେଇ ହେବାର ଅଛି, ଏମିତି କେବେ ଆସିଛି କି?
ଦୂରେଇ ହବାର ତ ମନରେ ନାହିଁ, କିନ୍ତୁ ପରିସ୍ଥିତି ଏମିତି ହେଇଯାଏ ଯେ ଦୂରେଇ ହେଇ ମାନେ ହବାକୁ ପଡ଼େ।
ପରିସ୍ଥିତି।
ମିନ୍ସ ଗୋଟେ କଳାକାରକୁ ଯଦି ଆପଣ ଗୋଟେ ଜାଗା ନଦେବେ ସବୁବେଳେ, ସେ ଆସ୍ତେ ଆସ୍ତେ ଦୂରେଇ ଯିବ।
ନିହାତି।
ହୁଁ।
ତାପରେ ଯେହେତୁ ଆମେ ପୁରୁଷ ନୃତ୍ୟଶିଳ୍ପୀ, ଲୋକମାନଙ୍କୁ ଆମ ଚାହିଦା ଟିକେ କମ୍।
ଆଜ୍ଞା।
ଆଚ୍ଛା।
ମାନେ ସିଧାରେ କଥା କହିଲେ
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ ହୁଁ ହୁଁ
ଜଣେ ଝିଅକୁ ଯେତିକି ସୁଯୋଗ ମିଳିବ, ପ୍ରଶଂସା ମିଳିବ, ଗୋଟେ ପୁଅକୁ ସେତିକି ମିଳିବନି।
ହୁଁ ହୁଁ ହୁଁ
ପୁଣି ଓଡ଼ିଶୀ ନାଚ, ମାନେ ସାଧାରଣ ଓଡ଼ିଶୀ ନାଚ କହିଲେ ସମସ୍ତେ କୁହନ୍ତି ଟିକେ ଅଲଗା ପ୍ରକାର।
ନିହାତି। ହୁଁ ହୁଁ।
ସେଇ ହିସାବରେ ମୋତେ ଟିକେ କମ୍ ମିଳିଛି,
ହୁଁ
ଆଜ୍ଞା।
କିନ୍ତୁ ଯେତିକି ମିଳିଛି ବି ଖୁସି ଅଛି।
ହୁଁ
ଖୁବ୍ ସୁନ୍ଦର।
ମାନେ ଯେତିକି ବା କଷ୍ଟ ବା କରିଛି ବା ଯେତିକି ଜାଗାରେ ବି ନାଚିଛି, ଭଲରେ ଅଛି।
ଆଜ୍ଞା। ଖୁବ୍ ସୁନ୍ଦର। ତ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବେ, ଆପଣ ଅନେକ ଗୁଡ଼ିଏ ଷ୍ଟେଜ୍ ଆୱାର୍ଡ଼ ପାଇଛନ୍ତି, ଅନେକ ଗୁଡ଼ିଏ କଷ୍ଟ କରିଛନ୍ତି, ଏତେ ସୁନ୍ଦର ନୃତ୍ୟ ପରିବେଷଣ କରିଛନ୍ତି। ଯେତେବେଳେ ଷ୍ଟେଜ୍ ଆୱାର୍ଡ଼ ପାଆନ୍ତି ସେତେବେଳେ କେମିତି ଥାଏ ଫିଲିଙ୍ଗସଟା, ଟିକେ ସେୟାର କରିବେ?
ସେଇଟା ତ ଭଲ ଲାଗେ। ତା ଆଗରୁ ଯୋଉ ଷ୍ଟେଜ ଉପରେ ଛିଡ଼ା ହେଇକି ଯେତେବେଳେ ସେ ତାଳିଟା ଶୁଣେ, ସିଏ ବେଶୀ ଭଲ ଲାଗେ।
ଆଜ୍ଞା। ଆଚ୍ଛା।
ହୁଁ ହୁଁ।
ମାନେ ଏମିତି ତ ସମସ୍ତେ ସବୁ ଆଉ ମାନେ ପାଉଛନ୍ତି ଆୱାର୍ଡ଼, ଯିଏ ବି ଜାଣିନଥାନ୍ତି ତାଙ୍କୁ ଗୋଟେ ଆୱାର୍ଡ଼ ଦିଆହେଉଛି, ଅମୁକ
ହୁଁ।
ଆଚ୍ଛା।
କରିଥିଲେ, ସମୁକ କରିଥିଲେ।
ହୁଁ ହୁଁ।
କିନ୍ତୁ ସିଧା ସିଧା ଯେତେବେଳେ ଦର୍ଶକ ଥିବେ, ଆମେ କରତାଳିରେ ଆମେ ଯେତେବେଳେ ଷ୍ଟେଜକୁ ଯାଇକି ଶେଷ ନମସ୍କାରଟା
କରତାଳିରେ।
ଆଜ୍ଞା।
କରୁଥାଉ, ସେତେବେଳେ ସେମାନେ କିଏ ଛିଡ଼ା ହେଇଯାଆନ୍ତି, କିଏ ହାତ ହଲାନ୍ତି ବା କିଏ କରତାଳିଟା, ସେଇଟା ହିଁ ବେଶୀ ମନକୁ ଛୁଏଁ।
ଆଜ୍ଞା। ଆୱାର୍ଡ଼ଠୁ ତାଳିଟା ବେଶୀ ପସନ୍ଦ।
ଆଜ୍ଞା।
ଆଜ୍ଞା।
ଆଜ୍ଞା। ନୃତ୍ୟକୁ ନିଶା କଲେ, ନିଶାକୁ ପେସା ବି କଲେ, କେତେ କଷ୍ଟ ଥିଲା?
ହଁ, କଷ୍ଟ ତ ନିଶ୍ଚୟ ଥିଲା, କାହିଁକିନା ପ୍ରଥମ କଥା ହେଉଛି ଯେ ନୃତ୍ୟ ଗୋଟେ ଏମିତି ଜିନିଷ କି ଆପଣ ଯଦି ସପ୍ତାହେ ବି ଅଭ୍ୟାସ ଛାଡ଼ି ଦେଉଛନ୍ତି, ତାପରେ ପୁଣି ଫେରିଲା ବେଳକୁ ବହୁତ କଷ୍ଟ।
ନିହାତି।
ଏମିତି ନଥାଏ କି ଆମେ ଏଭ୍ରିଡେ ପ୍ରୋଗ୍ରାମ କରୁ।
ହୁଁ।
ପ୍ରୋଗ୍ରାମ ଧରନ୍ତୁ ମାସରେ ଗୋଟିଏ କି ଦୁଇଟା ଥିବ, ଆପଣଙ୍କୁ ଏଣ୍ଟାୟାର ମାସଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଚ୍ଛା।
ତେଣୁକରି ସେଇ ମୋଟିଭେସନଟା ବି ବହୁତ କଷ୍ଟରେ ମିଳେ ଯେ ହଁ, ମୋର ଗୋଟେ କରିବାର ଅଛି କି କ'ଣ। ତେଣୁ ସେଗୁଡ଼ାକୁ ନେଇକି ଇଞ୍ଜୁରିଜ୍ ବି ହେବା ବଡ଼ିରେ ବିଭିନ୍ନ ପ୍ରକାର, ତାକୁ କୋପ୍ କରିକି ନାଚିବା। ଆଉ ତା ଛଡ଼ା ସେ ଯେମିତି କହିଲେ, ସବୁବେଳେ ତ ପ୍ରୋଗ୍ରାମ ଅପରଚ୍ୟୁନିଟିଜ୍ ବହୁତ ମିଳେନି। ଆଉ ଆମେ ଦୁଇ ଜଣ ଟିକେ ଏମିତି କଳାକାର, ଆମେ କହିପାରନ୍ତି ଆପଣ ଯେ ସ୍ୱାଭିମାନୀ କଳାକାର, ଆମେ ଟିକେ କାହାକୁ ବେଶୀ ହାତ ଯୋଡ଼ିକି ଆମକୁ ପ୍ରୋଗ୍ରାମ ଦିଅ ବୋଲି କେବେ କହିପାରିବୁନି।
ଖୁବ୍ ସୁନ୍ଦର। ଆଜ୍ଞା।
ଆଜି ଯାଏଁ କହିନୁ କି ଆଗକୁ ବୋଧେ ବି କହିପାରିବୁନି।
ମାନେ ଓଡ଼ିଶୀ ନୃତ୍ୟରେ ବି ପାରିଶ୍ରମିକ ଭଲ ମିଳିପାରିଛି?
ମାନେ ପାରିଶ୍ରମିକ ଯେହେତୁ ଆମର ଗୋଟେ ଇଣ୍ଟେନସନ୍ ଥିଲା ନାଚଟା ଅଧିକା କରିବା, ତେଣୁ ଆମେ ପାରିଶ୍ରମିକ ପଟଟାକୁ କେବେ ଭାବିନୁ।
ଆଜ୍ଞା।
କିନ୍ତୁ ଭଗବାନ ଏପର୍ଯ୍ୟନ୍ତ ଭଲରେ ରଖିଛି,
ଆଜ୍ଞା, ନିହାତି
ଭଲରେ ରଖିଛି।
ସେତିକି ହେଉଛି କଥା।
ଭାବରେ ଆପଣ ଯେମିତି କହୁଥିଲେ କି ଭଗବାନ ଆପଣ ଦୁଇ ଜଣଙ୍କୁ କେତେ ଭଲରେ ରଖିଛନ୍ତି, ସାଙ୍ଗ ହେଇ ଏତେ ବାଟ ଆଗକୁ ଆସିଲେଣି, ଆଗକୁ ଆଉ କ'ଣ ସ୍ୱପ୍ନ ଅଛି ଦୁଇ ଜଣଙ୍କର?
ଏ ସ୍ୱପ୍ନ ଅଛି ତ, ମାନେ ଆମେ ଗୋଟେ ଭଲ ସ୍କୁଲଟେ କରିକି ପିଲାମାନଙ୍କୁ ଯେତିକି ମୁଁ ଜାଣିଛି ବା ଆମେ ଜାଣିଛୁ, ପିଲାମାନଙ୍କ ପାଖରେ ସେତିକି ପହଞ୍ଚିବା ପାଇଁ ମନ ଭିତରେ ଅଛି।
ଆଜ୍ଞା। ହୁଁ।
ଆଉ
ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଜାଣିନି ସେଟା ପୁରା ହେବ କି ନାହିଁ, କାହିଁକିନା ଆମ ତାଙ୍କ ମାନେ ମୋ ଶ୍ୱଶୁର ଘର ଗାଁ ପଟରେ ଟିକେ ଏବେ ପର୍ଯ୍ୟନ୍ତ, ଯଦିଓ ଭୁବନେଶ୍ୱରରୁ 75 କିଲୋମିଟର ମାତ୍ର, କିନ୍ତୁ ସେଇଠି ବି ଏପର୍ଯ୍ୟନ୍ତ ଗୋଟେ ଡାନ୍ସ ସ୍କୁଲ ଗୋଟେ ପ୍ରପରଲି କେବେ ହେଇନି ଯେ ହଁ ସେଠି ବି ପିଲା, କାହିଁକିନା ଆଜିକାଲି ଆପଣ ଡାନ୍ସଟାକୁ ଅଲ୍ଟରନେଟିଭ୍ କରିୟର ହିସାବରେ ବି ନେଇପାରିବେ।
ଆଜ୍ଞା। ହୁଁ।
ସେଠି ଯଦି କେବେ ଭବିଷ୍ୟତରେ କିଛି କରିହେବ ତାହେଲେ ମୁଁ ଖୁସି ହେବି। ଆଉ ମୋର ଇଚ୍ଛା ଅଛି ଯେ ଆଗକୁ କିଛିଟା ପିଲାଙ୍କୁ ଟିକେ ମାନେ ଯେଉଁମାନେ ଟିକେ ନିଡି, ଯେଉଁମାନେ ଫାଇନାନ୍ସିଆଲି ତାଙ୍କର ପ୍ରୋବ୍ଲେମ୍ସ ଅଛି, ତାଙ୍କୁ ଫ୍ରି ଅଫ୍ କଷ୍ଟ ଶିଖେଇକି କିଛିଟା ଅନ୍ତତଃ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାଙ୍କର ଡେଭଲପ୍ କରିପାରିବୁ ଯଦି, ଆଉ ଗୋଟେ ଡାନ୍ସ ଥେରାପି ହିସାବରେ କିଛିଟା କେଉଁଠି ୟୁଜ୍ କରିପାରିବୁ, ସେଗୁଡ଼ା ସବୁ ଭାବନାରେ ଅଛି।
ଆଜ୍ଞା।
ଭଗବାନଙ୍କ ଇଚ୍ଛା କେବେ ହବ କି ନ ହବ।
ନୃତ୍ୟକୁ ନେଇକି କେବେ ତୁ ତୁ ବି ହେଇନି, କିଏ ବେଶୀ ଭଲ ଡାନ୍ସ କରେ?
ଖୁବ୍ ସୁନ୍ଦର।
କାହିଁକିନା ଦୁଇ ଜଣ ଯାକ ସେମ୍ ପ୍ରଫେସନ୍, କେବେ ତୁ ତୁ ମେମେ?
ନାଇଁ, ମୋର ହୁଏ, ମୋ ମନ ଭିତରେ ହୁଏ। ମୁଁ
ମୁହଁରେ କୁହନ୍ତିନି?
ନା ନା, ମନ ଭିତରେ ନାହିଁ, କଥାରେ ବି ହୁଏ।
ନା, ହଁ, ମୁଁ ଚେଷ୍ଟା କରେ। ମୁଁ ଯେମିତି ପ୍ରଥମରୁ କହିଥିଲି, ମୁଁ ସବୁବେଳେ ନାୟକ ହେବା ପାଇଁ ଚେଷ୍ଟା କରେ।
ହୁଁ ହୁଁ ହୁଁ।
ଆଚ୍ଛା।
ମୁଁ କେତେବେଳେ ସାଇଟ୍ କଳାକାର ହେବା ପାଇଁ ବେଶୀ ଇଚ୍ଛା କରେନି।
ଆଚ୍ଛା।
ଯାହା ମୋତେ ସେମିତି ବି ମିଳେ ସେମିତି, ସବୁବେଳେ ମୁଁ ଚେଷ୍ଟା କରେ ମୁଁ ସବୁବେଳେ ନାୟକ ହେଇକି ରହିବା ପାଇଁ।
ହଁ। ଆଚ୍ଛା।
ବେଶୀ ଚୁଜ୍ କିଏ କରେ ଡାନ୍ସକୁ ନେଇକି?
ସିଏ ବେଶୀ କରନ୍ତି। ତାଙ୍କର ଆକ୍ଚୁଆଲି କ'ଣ, ସିଏ ନା ତାଙ୍କ ଷ୍ଟେଜ୍ ପ୍ରେଜେନ୍ସଟା ବହୁତ ଭଲ। ମାନେ ସିଏ ଅନ୍ ଷ୍ଟେଜ୍ ସେ କ'ଣ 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 କରିଦେବେ, ସେ ପୁରା ଏକଦମ ମାନେ ଯୋଉ କହନ୍ତିନି ଇମ୍ପ୍ରମ୍ପଟୁ, ସେ ତାଙ୍କର ସେ କରିଦିଅନ୍ତି। ଆଉ ମୋର ହେଉଛି ମୁଁ ପ୍ରାକ୍ଟିସଟା ମୋର ଟିକେ ଦରକାର, ଭଲ କି ପ୍ରାକ୍ଟିସ୍। ସେ ରିହର୍ସାଲ ବେଳେ କୋପ୍ କରନ୍ତିନି, ସବୁ ଷ୍ଟେଜ୍ରେ କରିଦେବେ। ତେଣୁ ସେଇଠି ହିଁ ଆମର ଟିକେ ଝଗଡ଼ାଝାଟି ହୁଏ, ତମେ କାହିଁ କରୁନ, ଏ କରୁଛ। ସେ ମୁଁ କହିବି ଷ୍ଟେଜ୍ରେ କରିଦେବି, ତମେ କାହିଁ ବ୍ୟସ୍ତ ହଉଛ, ଏମିତି ଆଉ।
ଖୁବ୍ ସୁନ୍ଦର। ସାର୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଆପଣ ପିଲାମାନଙ୍କୁ ନୃତ୍ୟ ଶିଖାଉଛନ୍ତି, ତ ଆପଣ ପୂର୍ବ କଥା ଯଦି କହିବେ, ସେ ଡେଡିକେସନ୍ କଥା ଯଦି ଦେଖିବା, ଏବେକାର ପିଲାମାନଙ୍କ କଥା ଯଦି ଦେଖିବା, ଏବେକାର ପିଲାମାନଙ୍କ ଭିତରେ ସେଇ ଡେଡିକେସନ୍ ମିଳୁଛି ନୃତ୍ୟକୁ ନେଇକି ବା ଓଡ଼ିଶୀକୁ ଯଦି ସ୍ପେଶାଲ ଦେଖିବା, ଓଡ଼ିଶୀକୁ ନେଇକି?
ନା, ମାନେ ମୁଁ ଯଦି କହିବି, ଆମେ ସେତେବେଳେ ଯଦି 100 ଭାଗ ଗୋଟେ ଜାଗା ଜିନିଷ କରିବା ପାଇଁ ମନ ଭିତରେ ଥିଲା, ଏବେ ପିଲାଙ୍କର 30 କି 40 ଭିତରେ ରହୁଛି।
ଏବେ ପରଫର୍ମାନ୍ସ ଓରିଏଣ୍ଟେଡ୍ ବେଶୀ ହେଇଯାଇଛନ୍ତି, ମାନେ ପରଫେକ୍ସନ ଓରିଏଣ୍ଟେଡ୍ ନୁହନ୍ତି। ମାନେ ବହୁତ ଟ୍ୟାଲେଣ୍ଟେଡ୍, କିନ୍ତୁ ବହୁତ କରିପାରିବେ, କିନ୍ତୁ ଗୋଟେ ଜିନିଷରେ ଲଗନଟା ନାହିଁ। ଆପଣ ପାଞ୍ଚଟା ଜିନିଷରେ ଫୋକସ୍ କରିବେ, ସେଇ ଜିନିଷଟା ଅଛି ଟିକେ।
ଆଜ୍ଞା, କେତେବେଳେ ଏମିତି ସିଚୁଏସନ୍ ଆସିନି, ମାନେ ଆପଣ ଘରୁ ଝଗଡ଼ା ହେଇକି ଯାଇଥିବେ, ଷ୍ଟେଜରେ ପରଫର୍ମ କରୁଥିବା କରିବାକୁ ପଡ଼ିବ, ସେତେବେଳେ କେମିତି କ'ଣ କରନ୍ତି?
ଷ୍ଟେଜ ତଳେ ହେଇଛି।
ଉପରକୁ ଗଲା ପରେ କେମିତି କ'ଣ କରନ୍ତି ଆପଣ, ଖାସ କରି ମ୍ୟାଡ଼ାମ କେମିତି କ'ଣ କରନ୍ତି?
ଯେମିତି କହିଲି, ଗୀତଟା ବାଜିଲେ ଇମୋସନଟା ଆଣିବାକୁ ପଡ଼େ, ମାନେ ହେଇଯାଏ। ସେ ଗୀତଟା ବାଜିଲେ ମୁଁ ଭଗବାନଙ୍କୁ ଡାକିକି ଛାଡ଼ି ଦେଇକି ପଳାଏ, ଯାହା ଯାହା ହେଇଛି ହେଇଛି। ଯେତେବେଳେ ମୁଁ ମୋର ସେଟା ଗୋଟେ ଅଭ୍ୟାସ, ମୁଁ ଯେତେବେଳେ ଷ୍ଟେଜ ଉପରକୁ ଯାଏ, ମୁଁ ସେତେବେଳେ ଭଗବାନଙ୍କୁ ଡାକିକି ମୁଁ ତମକୁ ସମର୍ପଣ କରୁଛି କହିକି ପଳାଏ। ତେଣୁ କରିକି ସେ ଗୀତ ଥରେ ବାଜିଲେ, ସେ ରିଦିମ୍ ଥରେ ବାଜିଲେ, ଟିକେ ମନଟା ଯଦି ଦୁଃଖ ବି ଥିବ, ସେ ଆପେ ଆପେ ଧୀରେ ଧୀରେ ସେଟା ହେଇଯାଏ ଠିକ ଠାକ।
ଖୁବ୍ ସୁନ୍ଦର।
ଖୁବ୍ ସୁନ୍ଦର ଥିଲା ଆପଣଙ୍କ ସହ।
ଯେତେବେଳେ ଝଗଡ଼ାଟା ହେଇଥିବ, ସେତେବେଳେ ଯଦି ଟିକେ ରାଗ ଆକ୍ଟିଂ ଥିବ ଭଲ ହବ। ଆଉ ଯଦି ଟିକେ ପ୍ରେମ ଜନିତ ଥିବ, ଟିକେ ଅବାଗିଆ ହେଇଯିବ।
ତ ନୃତ୍ୟର ସବୁ ଯାକ ଭାବ ଭଙ୍ଗୀ ହିଁ ପରିବର୍ତ୍ତନ ହେଇଯାଏ, କିନ୍ତୁ କରିବାକୁ ପଡେ।
କରିବାକୁ
କରିବାକୁ ପଡେ, କାହିଁକିନା
ସେଇଟା ହିଁ କଳାକାର ଜୀବନ, ସେଇଟା ହିଁ କଳାକାର ଜୀବନ, ସବୁ କଳାକାରଙ୍କର ସେଇଆ।
ଛାତିରେ ଚାପିକି ଆପଣଙ୍କୁ ପରିବେଷଣ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। ଟାଇମ୍ କେତେବେଳେ ସରିଗଲା ଜଣା ପଡିଲାନି, ଆହୁରି ଅନେକ ଟାଇମ୍ ସରିଗଲା, ଆହୁରି ଅନେକ ଗୁଡ଼ିଏ କଥା ଥିଲା କଥା ହେବା ପାଇଁ। ଠିକ ଅଛି, ଆମେ ନେକ୍ସଟ ଆଉ ଦିନେ କେବେ ଦେଖା ହବା।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବିଶେଷ କରି MBC ଟିଭିକୁ, ଯେ ଆମମାନଙ୍କୁ ଏମିତି ଡାକିକି ଗୋଟେ ଆଳାପ ଆଲୋଚନାର ଗୋଟେ ସୁଯୋଗ ଦେଲେ। ବହୁତ
ଆମକୁ ବି ଖୁବ ସୁନ୍ଦର ଲାଗିଲା ଆପଣମାନଙ୍କୁ ପାଇକି।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା ଆପଣଙ୍କର କଥାବାର୍ତ୍ତା।
ଯାଉ, thank you.
ବହୁତ ବହୁତ ଧନ୍ୟବାଦ।
ଏ ସମୟଟା କେମିତି ପଳେଇଲା, ତାପରେ ବେଶୀ ହସ ଲାଗିଲା ବି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମେ କାହାକୁ ହସେଇ ପାରିଲେ ଆଉ ଆମେ ବି ହସିଲେ ଆଉ ବହୁତ ଏନ୍ଜୟ ବି କଲେ। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କ ସାଙ୍ଗେ, ଆପଣମାନେ ଦି ଜଣଙ୍କ ସାଙ୍ଗରେ କଥା ହେଇକି ବି ଆମକୁ ବହୁତ
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।